ପାଇଁ କଡ଼ା ହେଲା ଡ୍ରେସ୍ କୋଡ୍ ନିୟମ। ଟାଇଟ୍ ଡ୍ରେସ୍ ପିନ୍ଧିଲେ ହେବ 10 ବର୍ଷ ଜେଲ୍। ମହିଳାଙ୍କ ପୋଷାକକୁ ନେଇ ଲାଗୁ ହେଲା ନିୟମ। ମହିଳାଙ୍କ ପୋଷାକ ପରିଧାନକୁ ନେଇ କଡ଼ାକଡ଼ି ହୋଇଛି ନିୟମ। ଏଣିକି ଚିପା ଡ୍ରେସ୍ ପିନ୍ଧିଲେ ଭୋଗିବେ ଜେଲ୍ ଦଣ୍ଡ। ଟାଇଟ୍ ଡ୍ରେସ୍ ପିନ୍ଧିଲେ ହେବ 10 ବର୍ଷ ଜେଲ୍। ନିୟମ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ସରକାର। ଡ୍ରେସ୍ କୋଡ୍କୁ ନେଇ ଇରାନରେ ଦେଖାଯାଇଥିବା ବିବାଦ ଭିତରେ ଏବେ ଆସୁଛି ପୁଣି ଏମିତି କିଛି ଖବର। ମହିଳା ଏବଂ ପୁରୁଷଙ୍କ ଡ୍ରେସ୍ କୋଡ୍କୁ ନେଇ ଏବେ ଇରାନରେ ଶକ୍ତ ହେବାକୁ ଯାଉଛି ନିୟମ। ମିଳିଥିବା ସୂଚନା ଅନୁସାରେ, ଇରାନର ସଂସଦ ମହିଳାଙ୍କ ଡ୍ରେସ୍ କୋଡ୍କୁ ନେଇ ଏକ ବିଲ୍ ଗୃହରେ ପାସ୍ କରିଦେଇଛି, ଯେଉଁଥିରେ ମହିଳାଙ୍କ ଡ୍ରେସ୍ ପିନ୍ଧିବାକୁ ନେଇ କଡ଼ା ନିୟମ ରହିଛି। ଏମିତିକି ମହିଳାଟିଏ ଯଦି ଟାଇଟ୍ ଡ୍ରେସ୍ ପିନ୍ଧିବେ, ତେବେ ସେଥିପାଇଁ ତାଙ୍କୁ 10 ବର୍ଷ ଜେଲ୍ ଦଣ୍ଡ ହୋଇପାରେ। ଅନ୍ୟପଟେ ମହିଳାମାନେ ମୁଣ୍ଡରେ ହିଜାବ ପିନ୍ଧିବା ମଧ୍ୟ ବାଧ୍ୟ ବୋଲି ଏଥିରେ ଉଲ୍ଲେଖ ରହିଛି। ଯଦି କେହି ବି ଏହି ନିୟମ ଭାଙ୍ଗନ୍ତି, ତେବେ ତାଙ୍କୁ ନିୟମ ମୁତାବକ 10 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇପାରେ। ଇରାନ ସଂସଦ ଏହି ବିଲ୍କୁ ପାସ୍ କରିସାରିଛି। ବର୍ତ୍ତମାନ ଏହାକୁ ଗାର୍ଡିୟନ କାଉନସିଲ ପାଖକୁ ପଠାଯିବ। ଇରାନର ଏହି ଗାର୍ଡିୟନ କାଉନସିଲ ହେଉଛି ମୌଲବୀ ଏବଂ ଆଇନର ବିଶାରଦମାନଙ୍କର ଏକ କମିଟି, ଯାହାର ଅନୁମୋଦନ ପରେ ହିଁ ଏହି ବିଲ୍ଟି ଆଇନରେ ପରିଣତ ହେବ। ଇରାନରେ ଡ୍ରେସ୍ କୋଡ୍କୁ ନେଇ ଦୀର୍ଘ ଦିନରୁ ବିବାଦ ରହିଛି। ମହିଳାମାନଙ୍କ ପାଇଁ ଏହି ଡ୍ରେସ୍ କୋଡ୍ ନିୟମକୁ ସେଠାକାର ମହିଳାମାନେ ବିରୋଧ କରୁଛନ୍ତି। ହେଲେ ଏସବୁ ଭିତରେ ବି ସେଠାକାର ସରକାର ମହିଳାଙ୍କୁ ନେଇ ଏପରି ନିୟମ ଆଣିଛନ୍ତି। ତେବେ ଖାଲି ମହିଳା ନୁହଁ, ବରଂ ପୁରୁଷଙ୍କ ପାଇଁ ମଧ୍ୟ ଡ୍ରେସ୍ କୋଡ୍ ନିୟମ ଲାଗୁ ହେବ ବୋଲି ସୂଚନା ମିଳିଛି। Bureau report, rising Odisha.